ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏକ୍ସଟ୍ରିମଲି ସରି, ପୁଣି ଥରେ କହିଦେଉଛି, କାହିଁକିନା ରେଗୁଲାର ଏବେ ଭିଡ଼ିଓ ଆଣିପାରୁନି, ଯେହେତୁ ମାନେ କହିବାକୁ ଗଲେ ବର୍ଷା ସିଜନ୍ ଯେବେଠୁ ଷ୍ଟାର୍ଟ ହେଲାଣି କଣ୍ଟିନ୍ୟୁ ଅଫିସ୍, ଆଉ ମଝିରେ ଟିକେ ଜ୍ୱର ଫର ହେଇଯାଇଥିଲା, ଆଉ ସେଥିପାଇଁ ମାନେ କ'ଣ କହିଲେ ଭିଡ଼ିଓ କରିବା ବିଲକୁଲ ବି ତାକତ ହିଁ ନଥିଲା ମୋ ପାଖରେ। ଯେଉଁମାନେ ଡେଲି ଭିଡ଼ିଓ କରୁଛନ୍ତି ତାଙ୍କୁ ମାନିବାକୁ ପଡ଼ିବ ସତରେ, ସେମାନେ କହିବାକୁ ଗଲେ ଗୋଟେ ଇନ୍ସପିରେସନ୍ ମାନେ ଆମ ପାଇଁ ସବୁ। ତ ଆଜି ହେଉଛି ସଣ୍ଡେ, ଆଉ ସକାଳୁ ସବୁ ଉଠିକି କାମ ହେରିକା ସାରିକି, ତ କହିବାକୁ ଗଲେ ସଣ୍ଡେ ପ୍ଲାନ୍ଟା ଆମର ଟିକେ ଆଜି ଡିଫରେଣ୍ଟ ଆମର ମାନେ ଥିଲା। ଆଉ ଏବେ ମୁଁ ଭାବୁଥିଲି କି ସନ୍ଧ୍ୟାବେଳକୁ ଟିକେ କୁଆଡ଼େ କ'ଣ ଯାଇଥାନ୍ତୁ, କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ଯେହେତୁ ବର୍ଷା ହେଉଛି, ଟ୍ରାଫିକ୍ ବି ଟିକେ ଏବେ ରହୁଛି ବେଶୀ, ତ ଆମେ ଜଲ୍ଦି ଯାଇକି ପଳେଇ ଆସିବା। ତ ଏବେ ଆମେ ବାହାରିଲୁ ବୁଲିବା ପାଇଁ। ଆଉ ଆଜିର ଏଇଟା ଡେଲି ବ୍ଲଗ୍ ତ ନୁହଁ, ଏଇଟା ହେଉଛି ଗୋଟେ କ'ଣ କହିଲେ ଟ୍ରାଭେଲ୍ ବ୍ଲଗ୍ ଥିବ, ମିନି ଟ୍ରାଭେଲ୍ ବ୍ଲଗ୍ କହିବାକୁ ଗଲେ। ସେଥିରେ କିଛିଟା ମାନେ ଯେଉଁ ପ୍ଲେସ୍କୁ ଆମେ ଯାଉଛୁ ବୁଲିବା ପାଇଁ, ତା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ବୁଲେଇ ଦେବି, ଆଉ ସେଇ ଭିତରେ କିଛି ଡିଟେଲ୍ସ ଆପଣଙ୍କୁ ସେୟାର କରିବି। ନେଉଳ କ୍ରସ୍ କଲା ନା ଶୁଭ, ଜଷ୍ଟ ଗାଡ଼ି ଆଗରେ ନେଉଳ କ୍ରସ୍ କଲା। ହଁ, ଏଇଟା ଆପଣମାନେ ମାନୁଛନ୍ତି କି ନାହିଁ ମୋତେ କହିବେ। ନେଉଳ ଯଦି ଆମ ସାମ୍ନାରେ ଯଦି କ୍ରସ୍ କରିଯାଏ ତାହେଲେ ଏଇଟା ଶୁଭ କି ଅଶୁଭ? ମାନୁଥିବେ ଯଦି ମୋତେ କମେଣ୍ଟରେ ଜଣାନ୍ତୁ, ଆଉ କେତେ ଦୂର ଠିକ୍ ସେଇଟା ବି କହିବେ। କିନ୍ତୁ ମୁଁ କିନ୍ତୁ ପିଲାଦିନୁ ଶୁଣି ଶୁଣି ଆସିଛି ବୋଲି ସେଇଟା ସବୁବେଳେ ମାନେ ମାଇଣ୍ଡରେ ଇଏ ହେଉଛି। ତ ଆମେ ଯାଉଛୁ କୁଣ୍ଡୁମାଳା, ତାଲେଗାଁରୁ ପାଖାପାଖି କେତେ 12 କିଲୋମିଟର କି 15 କିଲୋମିଟର ହେବ ନା, 12ରୁ 15 କିଲୋମିଟର ଭିତରେ ସେଠୁ ଡିଷ୍ଟାନ୍ସ। ଆଉ ଆମ ଘରଠୁ, ମାନେ ଆମେ ଯେଉଁଠି ରହୁଛୁ ଆମ ଘରଠୁ କୁଣ୍ଡମଳା ହେଇଯାଉଛି 24 କିଲୋମିଟର। ଗୋଟେ ଘଣ୍ଟା ରାସ୍ତା ଦେଖାଉଛି, ବଟ୍ ଟ୍ରାଫିକ୍ ଇଏରେ କହିବାକୁ ଗଲେ ଦେଢ଼ ଘଣ୍ଟା ଆମେ ଏଠି ଫସିଯିବୁ। ସୋ ଚାଲନ୍ତୁ, ମୁଁ ଇଏ ଆଉ ଦାଦାଙ୍କ ପୁଅ ଯିଏ ରହୁଛି ଆମ ଘର ପାଖରେ, ସିଏ ବି ଆସୁଛି। ସିଏ ବି ଘରକୁ ଆସିବାର ଥିଲା, କିନ୍ତୁ ମୁଁ କହିଲି କି ତୁ ଜଲ୍ଦି ଆସେ ଆଉ ଆମେ ଯିବା ବୁଲାବୁଲି କରିକି ଆସିବା। ତ ଆମେ ତିନି ଜଣ ଯାଉଛୁ ଘର ପାଖରେ। ଆଉ ଚାଲନ୍ତୁ ବର୍ଷା ଦିନେ ସେ ଜାଗାଟା ଟିକେ ବୁଲିକି ଆସିବା କେମିତି ଲାଗୁଛି। ଆଉ କେଉଁମାନେ ମେ ବି ତ ପ୍ରାୟ ଲୋକ ଜାଣିନାହାନ୍ତି ସେ ଜାଗାଟା, ବଟ୍ ମୁଁ ଆପଣମାନଙ୍କୁ ଇଏ କରେଇଦେବି, ବୁଲେଇଦେବି, ଜାଣିପାରିବେ। ଆଉ ସେ ଚାଲନ୍ତୁ ଯାଇକି ବୁଲାବୁଲି କରିକି ଆସିବା। ଆଉ ତ ଆମେ ଏବେ ଆସିକି ପହଞ୍ଚି ଗଲୁଣି HP ଚୌକ ପାଖରେ। ଆଉ ସେଇଠି ଏତେ ଭିଡ଼ ଥିଲା ମାନେ କୁହନ୍ତୁନି, ଆମେ ଅଧଘଣ୍ଟା ପାଇଁ ସେଠି ରହିଯାଇଥିଲୁ। ଆଉ ଏବେ ଅଲମୋଷ୍ଟ କହିବାକୁ ଗଲେ ରୋଡ଼ ପୁରା ଫାଙ୍କା ଅଛି। ତାପରେ ଆଜି ୱିକେଣ୍ଡ ଅଛି, ମାନେ ତ ଓଭିୟସଲି ଟିକେ ତ ଭିଡ଼ ରହିବ। ତାପରେ ଆମେ ଯେହେତୁ ଓଲ୍ଡ ମୁମ୍ବାଇ ହାଇୱେ ସାଇଡ଼୍ରେ ରହୁଛୁ, ତ ନର୍ମାଲ ଦିନମାନଙ୍କରେ ଯେତିକି ଭିଡ଼ ରହେ, ବର୍ଷା ସିଜନରେ କହିବାକୁ ଗଲେ ଟିକେ ଅଧିକ ଭିଡ଼। ଆଉ ଏପଟେ ନାଇଁ, ଏଇପଟେ ଅଛି, ଲେଫ୍ଟ ସାଇଡ଼୍ ଦେଖାଉଛି ହଜବେଣ୍ଡଙ୍କର ଫାଷ୍ଟ ଅଫିସ୍, ଯେଉଁଠି ସେ ଷ୍ଟାର୍ଟ ମାନେ ତାଙ୍କ କ୍ୟାରିୟର ଷ୍ଟାର୍ଟିଂ କରିଥିଲେ। ଆଉ କହିବାକୁ ଗଲେ ପୁରା 8 ବର୍ଷ ସେଇଠି କାମ ସେ କରିଛନ୍ତି। ପୁରା କନସେନ୍ଟ୍ରେଟ୍ କରିକି ପୁରା ଗାଡ଼ି ଚଲାଉଛନ୍ତି। ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି HP plant, ଯେଉଁ ଆମର ହେଉଛି HP gas ହେରିକା ଯେଉଁ ଆମେ ଘରେ ଯେଉଁଟା ୟୁଜ୍ କରୁଛୁ, ଏଇଟା ଏଇଠୁ ପୁରା ଅଲ୍ ଇଣ୍ଡିଆକୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଦେଖନ୍ତୁ ଆଗକୁ ଗଲେ 48 ମ୍ୟାରେଟ୍ ହୋଟେଲ, ଚାରି ଛକ ହେଇଯାଇଛି ଏଇଟା। ସୋ ଏଇଠି ଦେଖନ୍ତୁ 48 ମ୍ୟାରେଟ୍, ଆଉ ଏଇ ଲେନ୍ରେ ହେଉଛି ତାଙ୍କର ଲାଷ୍ଟ ଅଫିସ୍। ଏଇପଟେ ଭାଇଙ୍କର ଅଫିସ୍ ଥିଲା, ଶ୍ୟାମ କମ୍ପାନୀ। ଏପଟେ ବି ଗୋଟେ ପେଟ୍ରୋଲ ପମ୍ପ ବି ଖୋଲିଲେଣି, ସେଲ୍ର କରିଛନ୍ତି ନା। ଯାହା ହଉ ଏଇଠି ଗୋଟେ ପେଟ୍ରୋଲ ପମ୍ପ ବି ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ଭଲ। ତ ସେଇପଟେ ତାଙ୍କର ଫାଷ୍ଟ କମ୍ପାନୀ। ଏଇଟା ବି କେଉଁ ଗାଁ ଆସିବ ମୋର ବି ମନେ ପଡ଼ୁନି, ଇନ୍ଦୁରୀ କେଉଁ ଗାଁ, ଖାଲୁମରେ ଗାଁ ଆସିବ। ଚାଲନ୍ତୁ, ଆଉ କେତେ ସମୟ ଲାଗିବ ଦେଖୁଛି, 41 ମିନିଟ୍ ଲାଗିବ। 20 କିଲୋମିଟର ଆଉ ରହିଲା। ଅଲମୋଷ୍ଟ ଆମେ ମାତ୍ର 4 କିଲୋମିଟର କ୍ରସ୍ କରିଛୁ। ଆଉ ଏଇଠି ଭ୍ୟୁଟା ବି ଦେଖନ୍ତୁ। ତ ଯାଇକି ପହଞ୍ଚିଲା ପରେ ସେଇଠି ଦେଖିବା ନଜାରା କ'ଣ ଅଛି। ଆଉ।
ତଳକୁ ଆସିବା ପାଇଁ ଏଇ କୁଣ୍ଡମାଳା ଯିବାକୁ ଯେଉଁମାନେ ଆସୁଥିବେ ଚାକନାଡ଼ୁ କିମ୍ବା ତାଲେଗାଁव ଢାବାଡ଼ାରୁ ଆସିବେ, ଦୁଇ ପଟେ ରୋଡ଼ ଅଛି। ନାଇଁ, ସିଧା ଯିବା ପାଇଁ। ଏ ବଜାଜ ଫାଇନାନ୍ସ ବାଲା କାହିଁ କଲ୍ କରୁଛି ମୋତେ? ଆମେ ଏବେ ଆସିକି ପହଞ୍ଚିଗଲୁ କୁଣ୍ଡମାଳା ଡେଷ୍ଟିନେସନରେ। ଆଉ ଦେଖନ୍ତୁ ପୁରା ପାଣି ମାନେ ଏତେ ଜୋରରେ ତାପରେ ସୁଅ ହେରିକା ଛାଡ଼ିଛି, ସେ ବ୍ରିଜ୍ ଉପରକୁ ଆଲାଉ ବି କରୁନି ଯିବା ପାଇଁ। ପାଖରେ ଦେଖାଉଛି ପାଣି କେତେ ଜୋରରେ ପୁରା।
हम लोग कहाँ से घूमते हुए थे?
ପାଣି ବାପରେ। ଆମେ ଆର ବର୍ଷ ଯେତେବେଳେ ଆସିଥିଲୁ ସେଇ ଟାଇମରେ ସେଇ ରୋଡ ମାନେ ସେଇ ରୋଡରେ ଗାଡ଼ି ଯାଇଥିଲା ଆଉ ମନ୍ଦିର ହେରିକା ବୁଲିଥିଲା। ଏଇଠି ଦେଖନ୍ତୁ ପୋଲିସ ବାଲା ଠିଆ ହେଇଛନ୍ତି, କାହିଁକିନା ଭ୍ୟୁ ମାନେ ଇଏ ରହୁଛି ନା
बहुत बड़ा खड्डा है, पता है ना?
ସୁଅରେ।
इधर से बह रहा था कि इधर से बह रहा था? ऐसे बह रहा था ना?
इधर से आ रहा था पानी। ଅଲଗା ପ୍ରକାର ନଜାରା ପୁରା।
कौन सा पहाड़ गए थे? वो वाला पहाड़ क्या? बड़ा रिस्क है कि पानी कभी बढ़ जाता है इसका, पता है इसमें?
ଗାଁ ଲୋକଙ୍କୁ ବୋଲି ଗାଡ଼ି ଛାଡ଼ୁଛନ୍ତି, ବଟ୍ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ ସେମାନଙ୍କୁ ଛାଡ଼ୁନାହାନ୍ତି, କାରଣ ଅଲରେଡ଼ି ଏଠି ଗୋଟେ ଇନସିଡେଣ୍ଟ ହେଇସାରିଛି। ଜଣେ ଏଠି ପିଲା ବୁଡ଼ିକି ଇଏ ହେଇଥିଲା। ଆକ୍ଚୁଆଲି ସେଇଟା ହେଉଛି ରୋଡ଼, ମାନେ ଆମେ ଆରଥର ଯେଉଁ ଆସିଥିଲୁ ଆଉ ମଝିରେ ଠିଆ ହେଇଥିଲୁ ବି ସେଇପଟେ, କିନ୍ତୁ ପାଣି ହେଭି ପାଣି ମାନେ ଫ୍ଲୋ ହେଉଛି ବୋଲି ସେଇଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ଆର ନଜାରାଟା ଦେଖନ୍ତୁ ପୁରା। ଆମ ଘରଠୁ ମାତ୍ର 24 କିଲୋମିଟର ଦୂରରେ ଏଟା ହେଉଛି କୁଣ୍ଡମାଳା। ଆଉ ଆମେ ଆସିଲା ବେଳକୁ ବର୍ଷା ହେଉଥିଲା, କିନ୍ତୁ ଯାହା ହଉ ଏପଟେ ଟିକେ ଖରା ଅଛି। ଆମ ଏରିଆରେ ତ ବର୍ଷା ତ ମାନେ ଛାଡ଼ିବାର ନାଁ ନାହିଁ। ମୋତେ ଲାଗୁଛି ଖରା ବୋଧେ 4-5 ଦିନ ହେଲାଣି ମାନେ ହଉନି, କାହିଁକିନା ସକାଳୁ ରାତି ଯାଏଁ କଣ୍ଟିନ୍ୟୁ ବର୍ଷା। ଆଉ ଏ ପାହାଡ଼ ପଛପଟ ଭ୍ୟୁ ଗୋଟେ ଅଲଗା ପ୍ରକାର, ସିରିୟସଲି ମଜା ମାନେ କୁହନ୍ତୁନି। ଲୋକେ ଆସୁଛନ୍ତି ଦି ସାଇଡ଼ରେ ଆସୁଛନ୍ତି, ଏପଟୁ ଆମର ଚାକନ ପଟୁ ବି ଆସୁଛନ୍ତି, ଆଉ ଯେଉଁମାନେ ଯଦି ତଲେଗାଁव ପଟେ ବି ଆସୁଛନ୍ତି ଏ ରୋଡ଼ରେ ଆସିଲେ ବି ଚଳିବ। ଅଦରୱାଇଜ୍ ଭୋରବାଡ଼ି ହେଇକି ଯଦି ଆପଣ ଆସୁଛନ୍ତି ଆର୍ମି ରୋଡ଼ ହେଇକି ବ୍ୟାକ୍ ସାଇଡ଼୍ରେ ସେପଟେ ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସେପଟେ ଟିକେ ପିସଫୁଲ୍ କହିବାକୁ ଗଲେ, ଏପଟେ ପିସଫୁଲ୍ ଅଛି, ଏପଟେ ଟିକେ କ'ଣ କହିଲେ ମାଟି ଫାଟି ରୋଡ଼କୁ ଗାଡ଼ି ଆଣିଲେ ପୁରା ଗାଡ଼ି କଦର୍ଯ୍ୟ, କାରଣ ଆମ ଗାଡ଼ି ପୁରା ଗଲା ଏକାଥରେ, ସେ ଗାଡ଼ି ଧୁଆ ହେବ। ପବନ ସଫିସିଏଣ୍ଟ କହିବାକୁ ଗଲେ, ପୁରା ଜଣା ବି ପଡ଼ୁନି ଏତେ ବି, ମାନେ କ'ଣ କହିଲି ବୋରିଂ ଆପଣଙ୍କୁ ଲାଗିବନି। ହଁ, କିନ୍ତୁ ପାଣି ପାଇଁ ସ୍ପେଶିଆଲି କମ୍ପ୍ଲିଟଲି ମନା କରାହେଇଯାଇଛି, କାହିଁକିନା ପାଣିର ଫ୍ଲୋ ବହୁତ ଜୋରରେ ରହୁଛି, ଭିତରକୁ ଯିବା ପାଇଁ ଟୋଟାଲି ମନା। ପୋଲିସ ହେରିକା ବି ଏଠି ରହୁଛନ୍ତି, ସେମାନେ ଭିତରକୁ ଛାଡ଼ୁନାହାନ୍ତି। ତ ଆରାମସେ ପାଖାପାଖି ବୁଲି ଦେଇ ଗଲେ ଠିକ୍ ଅଛି ନା, କାହିଁ ଭିତରକୁ ଯିବା ରିସ୍କ ନେଇକି ପୁଣି ଅସୁବିଧାକୁ ଡାକିବା। ତ ଘରୁ ଆସିଲା ବେଳକୁ ମୁଁ ନେଇ ଆସିଥିଲି କ'ଣ କହିଲେ ଇପି, ମ୍ୟାଗି ନାହିଁ ଇପି, ତା ସାଙ୍ଗରେ ଗରମା ଗରମ ଚା, ପୁରା ମସଲା ଚା।
खाओ, तुम्हारे लिए बना के दिए।
ଆଜି ପତିଦେବ ମୋ ସେବା କରୁଛନ୍ତି। ସେ ଚାଲନ୍ତୁ ଏପି ହେରିକା ଟିକେ ଖାଇଦେବା, ଭାଇ ବି ଆସିଲାଣି, ତାକୁ ଦେବା। ଖାଇଦେଇକି ଏଠି ଟିକେ ବୁଲାବୁଲି କରିଦେଇକି ତାପରେ ରିଟର୍ନ କରିବା ଘରକୁ। ଆଉ ଏଇଟା ଧର ତ ଟିକେ, ଧର ତ ଟିକେ, ଟିକେ ଧର ତ 2 ମିନିଟ୍ ପାଇଁ।
ପଇସା ଅସୁଲ ହେଇଯାଇଥାନ୍ତା।
ତ ଆମେ ବୁଲାବୁଲି କରିନେଲୁ, ବେଶୀ ସମୟ ଏଠି ରହିଲୁନି, କାହିଁକି ନା ସେପଟକୁ ଛାଡ଼ୁନାହାନ୍ତି। ମେନ୍ କହିବାକୁ ଗଲେ ସେ ବ୍ରିଜ୍ ପଟକୁ ଟିକେ ଛାଡ଼ୁଥିଲେ, ମନ୍ଦିର ହେରିକା ବୁଲାବୁଲି କରିକି ଆସିଥିଲେ ହଁ ଭଲ ଲାଗିଥାନ୍ତା। କିନ୍ତୁ କହିବାକୁ ଗଲେ ସେଇଟା ବି ସେଫ୍ଟି ବି ଫାଷ୍ଟ ନା, ରୁଲ୍ ଅଛି, ରୁଲ୍ ତ ମାନିବାକୁ ପଡ଼ିବ। ସୋ ଯେଉଁମାନେ ତାଲେଗାଁव ହେଇଗଲା, ଇନ୍ଦୁରୀ, ଚାକନ ଏରିଆ ଯେଉଁମାନେ ରହୁଛନ୍ତି, ତ ଜାଗାଟା ଭଲ, ପାଖରେ ଆସନ୍ତୁ, ବୁଲାବୁଲି କରିକି ଯିବେ। ଦେଖନ୍ତୁ ଲୋକେ ସବୁ ଚାଲି ଚାଲିକି ଆସୁଛନ୍ତି, କିଛି ଇଏ ନାହିଁ ସେମାନେ।
ଚାଲିକି ଆରାମସେ ଯାଇକି ବୁଲିକି ଆସିପାରିବ ଏଠି।
ହଁ, ଆମେ ନା ଠିକ୍ ମାନେ ସେତେବେଳେ ରୋଡ଼ଟା ଆକ୍ଚୁଆଲି ଆମେ ଭୁଲ ଭାଲରେ ପଳେଇ ଆସିଥିଲେ ନା, ଏବେ କିନ୍ତୁ ରୋଡ଼ରେ ଠିକ୍ ରୋଡ଼ରେ ହିଁ ଯିବାକୁ କହିବାକୁ ଗଲେ।
NH ରୁ ଚାଲିକି।
ତ ଆସନ୍ତୁ ଗୋଟେ ଥର କୁଣ୍ଡମଳା ବୁଲିକି ଯାଆନ୍ତୁ, ଜାଗା ବଢ଼ିଆ ହେଇଛି କହିବାକୁ ଗଲେ। ଆଉ ପାଣି ଫାଣି ଅଛି ପୁରା, ଆଉ ତା ସାଙ୍ଗରେ ପାହାଡ଼କୁ ଲାଗିକି ଟିକେ ବର୍ଷା ହେଇଥିଲେ। ହଁ, ଲେଫ୍ଟ ସାଇଡ଼୍ ସେପଟେ କାହ୍ନେବାଡ଼ି ଫାଟା। ଆଚ୍ଛା, ସେଇଟା ସେ ମଝିରେ ଯେଉଁ ରୋଡ଼ଟା ପଡ଼ିବ। ବର୍ଷା ଟିକେ ହେଇଥିଲେ କ'ଣ କହିଲି ଭଲ ଲାଗିଥାନ୍ତା ଟିକେ, ମାନେ ଫଗ୍ ହେରିକା ଟିକେ ରହିଥାନ୍ତା ଭିଉଟା ବର୍ଷାରେ ବୁଲିବା ପାଇଁ। କିନ୍ତୁ କିଛି ନାହିଁ, ଦି ପଟେ ହେଉଛି ଚାଷବାସ ହେଇକି ମଝିରେ ଛୋଟିଆ ଗାଁଟେ ଅଛି। ତା ମାନେ ସେଇ ଭିଉଟା ଯାଇକି ସେ ମନ୍ଦିର ମଝିରେ ଅଛି କୁଣ୍ଡମଳା ଜାଗାଟା ନାଁ ପୁରା ହେଇକି ପୁରା ଇଏ ଆଉ। କିନ୍ତୁ ହଁ, ଏଇଟା ଆସୁଛି, ମାନେ କହିବାକୁ ଗଲେ ଛୋଟିଆ ପ୍ଲେସ୍ରେ ବୁଲିବା ପାଇଁ ଆସୁଛି। ଇନଷ୍ଟାରେ ହିଁ ଆମେ ଏଇଟା ଦେଖିଥିଲୁ, ଆର ବର୍ଷ ସେଥିପାଇଁ ଆସିଥିଲୁ। ଏ ବର୍ଷ ମୁଁ କହିଲି ନାଇଁ, ଆର ବର୍ଷ ଆମେ ଖରା ଟାଇମ୍ରେ ଆସିଥିଲୁ, ଏ ବର୍ଷ ଆମେ ଆସିଲୁ ବର୍ଷା ଟାଇମ୍ରେ। ଜାଗାଟା ଭଲ ଲାଗିଲା। ସମସ୍ତଙ୍କର ଇଚ୍ଛା ଥିଲା କି ସେପଟେ ପଛପଟେ ଯାଇକି ବୁଲିକି ଆସିବା ପାଇଁ, କିନ୍ତୁ ପୋଲିସ ବାଲା ଥିଲେ ବୋଲି ମନା କରିଥିଲେ, ଯାଇହେଲାନି। ତ ଚାଲନ୍ତୁ ଏବେ ରିଟର୍ନ କରିବା, ପରିବାରିକା ସବୁ ଟିକେ ନେଇଯିବା, ବୁଲାବୁଲି କରିକି ପରିବାର ନେଇକି ଘରକୁ ଯିବା। I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାରଣ ଛୋଟିଆ ମିନି ଟ୍ରାଭେଲ୍ ବ୍ଲଗ୍ ଥିଲା, ବେଶୀ ବି ବଡ଼ ନୁହଁ, ଯେହେତୁ ଘର ପାଖରେ। ଆଉ ଯେଉଁମାନେ ପୁନେରେ ଅଛନ୍ତି, ପ୍ଲାନ୍ କରିନାହାନ୍ତି, କାଇଣ୍ଡଲି ଆସନ୍ତୁ, ଗୋଟେ ଥର ଭିଜିଟ୍ କରିକି ଯିବେ। ଜାଗା ହେଉଛି ବହୁତ ବଢ଼ିଆ। ସୋ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope କି ଜଲ୍ଦି ମୁଁ ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି।
ଆଉ କରିବି ବି। ସୋ ଏଇ ଟ୍ରାଭେଲ୍ ବ୍ଲଗ୍ଟା କହିବାକୁ ଗଲେ ପାଖରେ ଏତେ କିଛି ଛୋଟ ମୋଟ ଯାହା ଥିଲା ସବୁ ଆପଣମାନଙ୍କୁ ଭିଜିଟ୍ କରେଇଦେଲି। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।